କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ନାଁ ଗୀତାରାଣୀ ଜେନା, ମୁଁ ଜଳେଶ୍ୱରରୁ ଆସିଛି।
ଦୀପାରାଣୀ ଜେନା, ଗୀତାରାଣୀ, ଗୀତାରାଣୀ ଭଲ କଥାଟିଏ। ଗୀତା ଗୀତମ ନ ହେଇକି ହେଇଛି ଗୀତା। ଗୀତାଙ୍କୁ ପୁଣି ମହାରାଣୀ କୁହାଯାଇଛି। ବଢ଼ିଆ କଥା ଇଏ। ଆଉ ମାଆଙ୍କ ନାଁଟି ଗୀତା, ଯିଏ ଉଚ୍ଚାରଣ କରିବ, ଆଙ୍କ ଡାକିବ ଯିଏ, ସେ ପ୍ରାକାରାନ୍ତରେ ଆଙ୍କୁ ଡାକିବନି, ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀରୁ ପଦେ ଉଚ୍ଚାରଣ କରିବ। ଆଉ ଜଳେଶ୍ୱରରୁ ଆସିଛନ୍ତି ନା, କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି ଭଗବାନଙ୍କର। ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କୁ ଘରେ ବି ରଖିଛି, ପୂଜା ବି କରୁଛି, ପୂଜା ବି କରେ। ଭଗବାନଙ୍କୁ ବହୁତ ଭଲ ପାଏ, ତାଙ୍କୁ ପୂଜା ବି କରେ, ଘରେ ରଖିଛି ଜଗନ୍ନାଥ ମହାପ୍ରଭୁଙ୍କୁ। ଆଉ ଅନୁଭୂତି ଅଛି ଗୋଟେ, 2013 ମସିହାରେ ମୋର ଦୁଇ ସାଇଡ଼୍ କିଡ଼ନୀରେ ଷ୍ଟୋନ୍ ହେଇଯାଇଥିଲା। ତାପରେ ଡକ୍ଟରକୁ ଦେଖେଇଲେ ଯେ କଟକରେ ଡକ୍ଟରକୁ ଦେଖେଇଲେ, ଡକ୍ଟର କହିଲେ କି ଆଗେ ଗୋଟେ କିଡ଼ନୀ ଅପରେସନ୍ କରତେ ପଡ଼ିବ, ଦୁଇଟା ଯାକ ସାଙ୍ଗରେ ହେଇପାରିବନି, ତ ଗୋଟେ କରତେ ପଡ଼ିବ, ତାପରେ ସେଟା ଭଲ ହେଲା ପରେ ଆଉ ଗୋଟେ। ତ ସେଇ ଅପରେସନ୍ କଥା ଶୁଣିକି ମୋତେ ବହୁତ ଡର ଲାଗିଲା। ଆଉ ସେ ଡରରେ ମୋତେ 103 4 ଜ୍ୱର ସଦାବେଳେ ରହିଲା। ସେ ଜ୍ୱର ମୋର ଆଉ ଟୋଟାଲି ଭଲ ହେଲାନି। ତାପରେ ଡକ୍ଟରମାନେ କହିଲେ କି ଯଦି ତୁମେ ନିଜକୁ ନିଜ ଷ୍ଟ୍ରଙ୍ଗ ନ କରିବ, ତାହେଲେ ତୁମ ଜ୍ୱର କେବେ ଭଲ ହେବନି ଆଉ ତୁମେ କେବେ ଅପରେସନ୍ ବି ହେଇପାରିବନି। ତ ସେଇଠୁ ସବୁବେଳେ ମୁଁ ସେ ଭଗବାନଙ୍କୁ ଡାକିଲି, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, କହିଲି ହେ ଜଗା, ମୋ ଦେହ ଭଲ କେମିତି ହେବ, କେମିତି ମୁଁ ଅପରେସନ୍ ହେଇପାରିବି, କେମିତି ମୋତେ ତୁ ସାହସ ଦେ, ଶକ୍ତି ଦେ, ଧୈର୍ଯ୍ୟ ଦେ। ଏମିତି ସବୁବେଳେ ଭଗବାନଙ୍କୁ ଡାକିଲି, ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି। ତାପରେ 4-5 ଥର ଡେଟ୍ ମୋର କ୍ୟାନସେଲ୍ ହେଇଗଲା, କାହିଁକି ନା ଜ୍ୱରଟା ରହିଲା ନା, ସେମାନେ କରିପାରିଲେନି, ସେଇଥିପାଇଁ କ୍ୟାନସେଲ୍ କଲେ। ତାପରେ କହିଲେ ତୁମର ଆଉ ହେଇପାରିବନି, ତୁମେ ଘରକୁ ପଳାଅ। ତାପରେ ସେଇଠୁ ମୁଁ ବହୁତ କାନ୍ଦିଲି, ଭଗବାନଙ୍କୁ ଡାକିଲି। ଭଗବାନଙ୍କୁ ଡାକିଲା ପରେ ଯେଉଁଦିନ ଭଗବାନଙ୍କୁ ଡାକିଛି, ସେଇଦିନ ରାତିରେ ମୋତେ ଭଗବାନ କହିଲେ, ମୁଁ ତ ତୋ ପାଖରେ ଅଛି, ତୁ କାହିଁକି ଏତେ ଡରୁଛୁ? ତୁ ନିଜକୁ ନିଜେ ଷ୍ଟ୍ରଙ୍ଗ କର, ଆଉ ମୁଁ ତୋ ପାଖରେ ଅଛି, ତୋର କିଛି ହେବନି। ମୁଁ ସ୍ୱପ୍ନରେ ଦେଖିଛି, ତା ପରଦିନ ସକାଳେ ମୋର ଜ୍ୱର ଭଲ ପୁରା। ଆଉ ସେଇଠି ଡକ୍ଟର ଆସିଲେ, ଡକ୍ଟର ଆସି ଦେଖିଲେ ଯେ ୟାଙ୍କର ଜ୍ୱର ଆଉ ଆଜି ନାହିଁ, ଆଉ ୟାଙ୍କ କାଲି ଅପରେସନ୍ ହେଇପାରିବ। ତ ସେଇଠୁ ଭଗବାନଙ୍କୁ ମନେ ମନେ ବହୁତ ପ୍ରାର୍ଥନା କଲି, ବହୁତ ଡାକିଲି, ବହୁତ କାନ୍ଦିଲି। ତା ପରଦିନ ଅପରେସନ୍ ହେଇଗଲା, ଆରାମରେ ଅପରେସନ୍ ହେଇଗଲା। ହେଇଗଲା ପରେ ସେଠି କିଛି ଦିନ ରହିକି ଭଲ ହେଇକି ଘରକୁ ଆସିଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ବାର୍ତ୍ତା ଦେବା ପାଇଁ ଏହା ଚାହୁଁଛି କି ଭଗବାନଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ। ଭଲ ପାଇବା, ଭରସା କରିବା ଦୁଇଟା ଯାକ ଅଲଗା। ଭଲ ପାଇବା, ଭରସା କରିବାଟା ସବୁଠୁ ବଡ଼। ଭରସା କଲେ ହିଁ ସିଏ ସଦାବେଳେ ନିଶ୍ଚୟ ଆଶା ପୂରଣ କରନ୍ତି ଏବଂ ପାଖରେ ରୁହନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳେ ଦେଖିପାରେନି, ଡେଲି ସନ୍ଧ୍ୟାରେ ଦେଖେ। ଡେଲି ସନ୍ଧ୍ୟାରେ ମୁଁ ଆସିକି 2000 ଏଇ ଗତ ବର୍ଷ ମୁଁ ଆସିକି କହିଥିଲି ଏଠି ଅନୁଭୂତି କହିଥିଲି ଆପଣଙ୍କୁ, ଆପଣ ହିଁ ଥିଲେ ସେତେବେଳେ, ଆପଣଙ୍କୁ ହିଁ କହିଥିଲି, ଏଇଠି ଅନୁଭୂତି କହିଥିଲି। ଆଉ ଏ ବର୍ଷ ବି ଆସିକି କହିଛି। ଆଉ
ଧନ୍ୟବାଦ।